ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଶୁଭ ସକାଳ ଆପଣମାନଙ୍କ ପାଇଁ। ବନ୍ଧୁ, କେମିତି ଅଛ ସମସ୍ତେ? ଆଜି ତ ସୋମବାର, ହାପି ସୋମବାର ସମସ୍ତଙ୍କ ପାଇଁ। ଅଲ୍ ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ପ୍ରଶ୍ନ ପଚାରିଥିଲି ଆଉ ସେ ପ୍ରଶ୍ନରେ ମୁଁ ଉତ୍ତର କିଛି ପାଇଛି, କିଛି ପାଇନି। ସେଥିପାଇଁ ଆଜି ପୁଣି ଗାଧେଇ ପାଧେଇ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ସେ ପ୍ରଶ୍ନର ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରିବେ ବା ସବୁ ପ୍ରଶ୍ନର ଉତ୍ତର ଦେବେ। ଆଉ ସେଥିପାଇଁ ଆମେ ପୁଣି ଗାଧେଇ ପାଧେଇ ଆଜି ଗୋଟେ ନୂଆ ପ୍ରଶ୍ନ ନେଇ ଆସିଯାଇଛୁ। ସେ ପ୍ରଶ୍ନର ଉତ୍ତର ଯିଏ ଦେବ, ତାକୁ ଗୋଟେ ପ୍ରାଇଜ୍ ଦିଆଯିବ। ହେଲା, କାଲି ମୋତେ ଲାଇଭ୍ରେ ଆସିଥିଲେ କିଛି ଫ୍ରେଣ୍ଡସ୍, ମୋତେ କହିଥିଲେ ଯେ ଭାଉଜ, ସେ ପ୍ରଶ୍ନର ଆମେ ଯଦି ଉତ୍ତର ଦେମୁ, ସେଥିରେ ଆମ ପାଇଁ କ'ଣ ପ୍ରାଇଜ୍ ରହିବ? କିଛି ତ ପ୍ରାଇଜ୍ ନିଶ୍ଚୟ ରହିବ। ଆପଣମାନେ ପ୍ଲିଜ୍ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କିଛି ପ୍ରାଇଜ୍ ଜିତନ୍ତୁ। ସେ ପ୍ରାଇଜ୍ ସିକ୍ରେଟ୍ ରହିବ, କୁହାଯିବନି। ଆଉ ଗୋଟେ କଥା ହେଲା କ'ଣ, କାଲି ଯେଉଁ ରେସିପିର ନେଇକି ଆସିଥିଲି, ସେ ରେସିପିର ପ୍ରଶ୍ନର ଉତ୍ତର ଥିଲା ବିରି। ସଳଖ ସୁନ୍ଦର ଟୁକାଟିଏ, ତା ଦେହର ଟୋପିଟିଏ, ତାର ଉତ୍ତର ଥିଲା ବିରି। ଆଜି ପୁଣି ନେଇ ଆସିଛି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରଶ୍ନ। ସେ ପ୍ରଶ୍ନର ଯେଉଁମାନେ ମୋତେ ଉତ୍ତର ଦେବେ, ମୁଁ ତାଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ହୋଇଛି। ହେଲା, ଆଉ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୋ ପ୍ରଶ୍ନର ଉତ୍ତର ଠିକ୍ଠାକ୍ ଦେବେ। ଆମେ ତ ପୁରା ଗାଧେଇ ପାଧେଇ ରାନ୍ଧିବା ପାଇଁ ବାହାରି ଆସିଛୁ। ଆମର ପୁଣି ବାହାରେ ଚୁଲା ଆଜି ରୋଷେଇ ହେବ। ମୋ ମା ତାର ଅଲରେଡ଼ି ପୁରା ଚୁଲି ପାଖରେ ଭାତ ଫାତ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ପୁରା ସବୁ ରେଡ଼ି ହେଇସାରିଛି। ଆଉ ଆଜି ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଅଛି, ମଣିଷ ତା ଜୀବନରେ ଥରେ ମାତ୍ର ଖାଏ, ବାରମ୍ବାର ଖାଏନି। ଯାହାଫଳରେ କି ଗୋଟେ ଥର ଖାଏ। ସେଇ ଗୋଟେ ଥର ଯେଉଁ ଜିନିଷଟା ଖାଏ, ସେ ଜିନିଷଟା କ'ଣ? ସମସ୍ତେ ପ୍ଲିଜ୍ ମୋ ପ୍ରଶ୍ନର ଉତ୍ତର ଦେବେ, ମୋତେ ଭଲ ଲାଗିବ। ମୁଁ ପୁଣି ନୂଆ ପ୍ରଶ୍ନ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି, ଯାହାଫଳରେ କି ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ମୋ ପ୍ରଶ୍ନର ଉତ୍ତର ଦେବେ, ମୋତେ ସବୁ ଠିକ୍ସେ ମାନେ କହିବେ, ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ପ୍ରଶ୍ନ ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ପ୍ଲିଜ୍ ଫ୍ରେଣ୍ଡସ୍, ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ ଏତେ ବାଟ ତ ଆଣିଲେଣି, ଆଉ ଟିକେ ବି ଆଗକୁ ନିଅନ୍ତୁ। ଆଉ ସମସ୍ତଙ୍କ ପାଇଁ ମୁଁ କିଛି କିଛି ନୂଆ ନୂଆ ଜିନିଷ ଦେବା ପାଇଁ ଟ୍ରାଏ କରୁଛି ଆଉ ବା ଆଣିଦେବି। କାଲିର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ମୁଁ କହିଦେଉଛି। ସେ ପ୍ରଶ୍ନର ଉତ୍ତର ଥିଲା ବିରି। ସଳଖ ସୁନ୍ଦର ଟୁକାଟିଏ, ତା ଦେହର ଟୋପିଟିଏ, ତାର ଉତ୍ତର ଥିଲା ବିରି। ବିରି ଦେହରେ ଗୋଟେ ଚୋପା ଥାଏ, ତାକୁ ଆମେ ପାଣିରେ ବତୁରେଇଲା ପରେ ତା ଚୋପାଟା ବାହାରିଯାଏ। ସେଥିପାଇଁ ତାର ଥିଲା ବିରି। କାଲି ଆମର ବଡ଼ି ତରକାରୀ ହେଇଥିଲା, ସେଥିପାଇଁ ତା ରେସିପିର ଥିଲା ବିରି। ଆଉ ତା ଆଗ ଦିନ ଥିଲା ଛତୁ। ଆଜି ଆସିଯାଇଛି କ'ଣ ନା, ମଣିଷ ତା ଜୀବନରେ ଥରେ ମାତ୍ର ଖାଏ, ଦ୍ୱିତୀୟବାର କେବେ ଖାଏନି। ଅଲ୍ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ମୋ ପ୍ରଶ୍ନର ଉତ୍ତରଟି ଦେବେ, ମୋତେ ଭଲ ଲାଗିବ, ଖୁସି ଲାଗିବ। ମୁଁ ଏମିତି ଆଗକୁ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବି ବା ନୂଆ ନୂଆ ପ୍ରଶ୍ନ ଆଣିଦେମି। ରହିଲି, ଜୟ ଜଗନ୍ନାଥ।